NSS special camp ବାହାନଗା ବାଞ୍ଛାନିଧି ବାଳିକା ବିଦ୍ୟାଳୟରେ 7 ଦିନ ଧରି ଅନୁଷ୍ଠିତ ହେବ। ତା 23/12/2022 ତାରିଖ ସକାଳ 10 ଘଟିକା ସମୟରେ ବାହାନଗା ବାଞ୍ଛାନିଧି ବାଳିକା ମାଧ୍ୟମିକ ବିଦ୍ୟାଳୟରେ ଏହା ଉଦ୍ଘାଟନ ହୋଇଥିଲା। ଏହି ସଭାକୁ ସଭାପତିତ୍ୱ କରିଥିଲେ ବାହାନଗା କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନୋଦ ବିହାରୀ ମହାରଣା ଏବଂ ମୁଖ୍ୟ ଅତିଥି ବାହାନଗା ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବିଶ୍ୱନାଥ ମିଶ୍ରଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ସମାଜସେବୀ ସାମ୍ବାଦିକ ଲୋକନାଥ ପରିଡ଼ା ସହ ସମ୍ମାନିତ ଅତିଥି ସରୋଜ କୁମାର ରାଉତ, ରାଜୁ ଭାଇ, ସଞ୍ଜୟ ଭାଇ ଏବଂ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ବାହାନଗାରୁ ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆମେ ବିଶ୍ୱନାଥ ମିଶ୍ର, ଅଧ୍ୟକ୍ଷ, ବାହାନଗା ପଞ୍ଚାୟତ ସମିତି, ବାହାନଗା।
ଆପଣ ଯେ NSS ପ୍ରୋଗ୍ରାମକୁ ଆସିଥିଲେ, ତା ବିଷୟରେ ଟିକେ କିଛି କୁହନ୍ତୁ।
ପ୍ରୋଗ୍ରାମ ସବୁ ତ ଅନେକ ହେଉଛି, ବିଭିନ୍ନ ପ୍ରୋଗ୍ରାମର କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଏଠି ମୁଁ ଦେଖିଲି ଯେ କୁମାରୀପୁର ଗାଁଟାକୁ ପୁଷ୍ୟ ଗ୍ରାମ ଭାବରେ ଗ୍ରହଣ କରୁଛନ୍ତି ଏବଂ ତାର କେମିତି ସ୍ୱଚ୍ଛ ହେବ, ପରିମଳ ସ୍ୱଚ୍ଛ କରିବା ପାଇଁ ବୃକ୍ଷରୋପଣ ଏବଂ ଗାଁଟାକୁ ସରସ ସୁନ୍ଦର କରିବା ପାଇଁ ଯେଉଁ ବ୍ୟବସ୍ଥା ନିଆଯାଇଛି, ବହୁତ ଭଲ ହେଇଛି। ଏବଂ ଆମେ ମଧ୍ୟ ଏ ସପ୍ତାହ ଭିତରେ ଆମେ ମଝିରେ ମଝିରେ ଆସିକି ତାଙ୍କୁ ପ୍ରେରଣା, ଉତ୍ସାହ, ପ୍ରେରଣା ଦେଇକି ଯିବୁ। ତାଙ୍କର ଅଧ୍ୟକ୍ଷ ମହୋଦୟଙ୍କର ଯେଉଁ ତାପରେ ଆମ ଯେଉଁ ପ୍ରୋଗ୍ରାମ ଅଫିସର ଅଛନ୍ତି ମ୍ୟାଡ଼ାମ୍, ପିଲାମାନଙ୍କୁ ନେଇକି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାହା କାମନା କରୁଛି, ସମସ୍ତ ଆମର କାମନା କରୁଛି। ଏବଂ ଏ ସବୁ ଆପଣଙ୍କର ଏଇ ଯେଉଁ ସଂସ୍ଥା ତଥା ସେବା ସଂସ୍ଥା, ପିଲାମାନଙ୍କ ଭିତରେ ମୁଁ ଦେଖିଲି ସେବା ମନୋବୃତ୍ତି ରହିଛି ଏବଂ ସେ ଉଚ୍ଚ ସ୍ୱେଚ୍ଛାସେବୀ ଭାବରେ ପରିଚୟ ଦେଉଛନ୍ତି।
ପ୍ରୋଗ୍ରାମ କେତେ ଦିନ ଚାଲିବ?
23ରୁ 29, 7 ଦିନ।
ବ୍ଲଡ କ୍ୟାମ୍ପ କେଉଁ ଦିନ ଅଛି?
29 ତାରିଖ।
ଆପଣ ପରିଚୟ ଦିଅନ୍ତୁ।
ରାଜପ୍ରସାଦ ବେହେରା, ମୁଁ କମାରୀପୁର ଗ୍ରାମର ଅଧିବାସୀ, ରିଟାୟାର୍ଡ଼ BSNL employee.
ଏ ପ୍ରୋଗ୍ରାମ ବିଷୟରେ କ'ଣ ଜାଣିଛନ୍ତି ସମୟ?
ପ୍ରୋଗ୍ରାମ 23/12ରୁ 29/12 ଆମ କମାରୀପୁର ଗ୍ରାମକୁ ପୋଷ୍ୟ ଗ୍ରାମ ହିସାବରେ ନେଇଛନ୍ତି। NSS camp ହେବ, ଏଥିରେ ଆମେ ତାକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ। ବ୍ଲଡ଼ କ୍ୟାମ୍ପ ବି ସହଯୋଗ କରିବୁ। 27 ତାରିଖ ହେବ, 29 ତାରିଖ ହେବ। 27 ତାରିଖରେ ଆମର ଗୋଟେ SHG group anganwadi କର୍ମୀଙ୍କୁ ନେଇକି ବୁଢ଼ୀବାସୁଳି ପ୍ରାଙ୍ଗଣରେ ମଝି ସ୍ଥଳରେ ସଚେତନତା କାର୍ଯ୍ୟକ୍ରମ ରହିଛି ଆଉ ରାଲି ବି ରହିଛି। ଏଇସବୁ କାର୍ଯ୍ୟ ହେବ।
ଆପଣଙ୍କ ପରିଚୟ ଦିଅନ୍ତୁ।
ସଞ୍ଜୟ କୁମାର ବେହେରା, ବାହାନଗା ଗ୍ରାମବାସୀ। ଆଉ ଆମ ଗାଁରେ ବାହାନଗା NSS camp ତରଫରୁ, କଲେଜ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଏଇ ପଦକ୍ଷେପରେ ବା ଏଇ କାର୍ଯ୍ୟକ୍ରମରେ ଆମେ କେମିତି କେତେ ଜୋର ସହଯୋଗ କରିପାରିବା, ସେଇଟା ବଡ଼ କଥା। ତେଣୁ ମୁଁ ଗ୍ରାମବାସୀ ତରଫରୁ ଏଇ କଥା କହିବି ଯେ ଚେଷ୍ଟା କରିବି ଆମ ଗାଁର ଲୋକମାନଙ୍କୁ ନେଇକି ଏଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇପାରିବେ। ଏଇଟା ମୋର ପ୍ରଥମ ପ୍ରାଥମିକତା। ଏତିକି କହି ରହୁଛି।
ସାରେ ଟିକେ ବାଇକ୍ ଖାଲି ଦେଇଦିଅନ୍ତୁ। ହଁ, କରିବା।
ବର୍ତ୍ତମାନ ଆମର ଯେଉଁ ବିନୋଦ କୁମାର ମହାରଣା, ଅଧ୍ୟକ୍ଷ, ବାହାନଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାହାନଗା, ବାଲେଶ୍ୱର।
ଆପଣ ପରିଚୟଟା ଦିଅନ୍ତୁ।
ଆମ ବାହାନଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର NSS unit ତରଫରୁ 50 ଜଣ ଛାତ୍ରଛାତ୍ରୀଙ୍କୁ ନେଇ NSS special camp 23/12 22।